ମୋ ନାଁ ଝସକେତନ କଣ୍ଟା। ମୁଁ ପଦମପୁର, କପସିଲା, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ଭାଇଙ୍କର କେତେ ବଡ଼ ଫ୍ୟାନ୍ ଆପଣ?
ଫ୍ୟାନ୍ ନୁହେଁ, ମୁଁ ଫ୍ୟାନ୍ ସେଇଟା କହିବାର ଦରକାର ନାହିଁ। କାହିଁକି କହିଲେ, ଯେଉଁ ଦିନଠୁ ଅନୁଭବ ଭାଇ ଅଛନ୍ତି, ମୁଁ ଯେଉଁ ଦିନଠୁ ତାଙ୍କୁ ଚିହ୍ନିଛି, 13 ବର୍ଷରୁ ମୁଁ ଚିହ୍ନିଛି। ହାଫ୍ ପ୍ୟାଣ୍ଟରୁ କଟକ ଯିବା ଆସିବା କରୁଛି। ତାଙ୍କ ଘରେ ସମସ୍ତେ ମୋତେ ଜାଣିଛନ୍ତି। ଆଉ ଫ୍ୟାନ୍ ନାହିଁ, ମୁଁ ସେ ମୋ ବଡ଼ ଭାଇ, ସେ ମୋ ଗୁରୁ।
ସମ୍ପର୍କ କେମିତି ଭାଇଙ୍କ ସହିତ?
ବହୁତ ଭଲ। ସେ ମୋ ଗୁରୁ। ମୋର ଦୁଇଟା ଗୁରୁ ଅଛନ୍ତି, ଯେଉଁଟାକି I love you ଫିଲ୍ମର ପ୍ରଡ୍ୟୁସର୍ ଟୁଟୁ ନାୟକ, ଯିଏକି ଓଡ଼ିଆ ଫିଲ୍ମର ବାଦଶାହ, ଯିଏ ଅନୁଭବ ଭାଇକୁ ଆଣିଛନ୍ତି ଫିଲ୍ମରେ I love you film, ଯିଏକି ଓଡ଼ିଶାର ମୁଭି ମୋଗଲ, ଅଲିଉଡ଼ର ସେହେନଶାହ, ଅଲିଉଡ଼ର ବାଦଶାହ, ଓଡ଼ିଶାର ସ୍ୱପ୍ନର ସୌଦାଗର, ବ୍ରଜରାଜ ମୁଭିଜର ପ୍ରତିଷ୍ଠାତା ବସନ୍ତ ନାୟକଙ୍କ ଦ୍ୱିତୀୟ ସୁଯୋଗ୍ୟ ପୁତ୍ର ସଞ୍ଜୟ ନାୟକ ଟୁଟୁ, ଯିଏକି ଓଡ଼ିଆ ପିକ୍ଚର ଇତିହାସ ଚେଞ୍ଜ କରିଦିଏ। I love you ଏକ ଭିନ୍ନ ନିଷ୍ଠୁର ପ୍ରେମ କାହାଣୀ, ନାୟକର ନାଁ ଅନୁଭବ, ନନ୍ଦୀସାହି, ନନ୍ଦୀସାହି, ଚୌଧୁରୀ ବଜାର, କଟକ 753001। ଆଉ ଅନୁଭବ ଭାଇର ଘର ଲୋକ ସମସ୍ତେ ଜାଣିଛନ୍ତି ମୋତେ, ତାଙ୍କ ବାପା ମାଆଠୁ ନେଇକି ତାଙ୍କ ଭାଇ ଅନୁପ୍ରାସ ଭାଇଠୁ ନେଇକି ସମସ୍ତେ। ଆଜି ବି ମୁଁ ଦେଖା ହେଲି ତାଙ୍କ ସାଙ୍ଗରେ, କିନ୍ତୁ ତାଙ୍କୁ ବହୁତ ଲୋକ ଘେରି ଦେଉଛନ୍ତି ଆଜ୍ଞା, ସେଥିପାଇଁ, ନହେଲେ ତାଙ୍କର ଟାଇମ୍ ନାହିଁ ନା।
ଆଜି କେତେ ଖୁସି ଥିଲେ ମାନେ ଭାଇଙ୍କ ସିନେମା ରିଲିଜ ହେଲା, ମାନେ ଅଦିନିଆ ବାଲିଯାତ୍ରା।
ଆଜି ମାନେ ଏଇ ନାଇଁ, ଅନୁଭବ ଭାଇ ଛିଡ଼ା ହେଇଗଲେ ମାତ୍ର ଚିନିକୁ ଯେମିତି ବାହାରେ ଫୋପାଡ଼ି ଦେଲେ ପିମ୍ପୁଡ଼ି ମାନେ ଲାଗିଯାଆନ୍ତି, ଅନୁଭବ ଭାଇ ମୋର ଅନୁଭବ ଭାଇ, ଅନୁଭବ ଭାଇ ଏମିତି ଗୋଟେ ହିରୋ, ଯେଉଁକି ତାଙ୍କ ସାଙ୍ଗରେ ଟକ୍କର ଦେବା ପାଇଁ କେହି ବି ଓଡ଼ିଶାରେ ଆଉ ହିରୋ ନାହାନ୍ତି। ବଲିଉଡ଼ରେ ଯେମିତି ସଲମାନ ଖାନ, ଓଡ଼ିଶାରେ ସେମିତି ଅନୁଭବ ମହାନ୍ତି, ସୁପରଷ୍ଟାର ଭାଇଜାନ।
ଆଉ ଭାଇ ମୁଭିରେ ନିଜେ ଗୋଟେ ଗୀତ ଗାଇଛନ୍ତି?
ହଁ, ନିଶ୍ଚୟ। ପ୍ରେମୀ ନମ୍ବର ୱାନ୍ରେ ମଧ୍ୟ ଗାଇଥିଲେ ଏଇଟା।
ବାଳୁଙ୍ଗା ଟୋକା ଯୋଉ।
ହଁ, ନିଶ୍ଚୟ। କାହିଁକି ତାଙ୍କ ବହୁତ ମନ ଦୁଃଖ, ତାଙ୍କ ନିଜ ସାନ ଭାଇ କହିଲେ ଭୁଲ ହେବ ନାହିଁ, ହ୍ୟୁମାନ୍ ସାଗରଟା ତାଙ୍କୁ ଛାଡ଼ି ଚାଲିଗଲେ ବୋଲେ ବହୁତ ମିସ୍ କରିଛନ୍ତି ତାଙ୍କୁ।
ବହୁତ ମନେ ପକେଇଛନ୍ତି ହ୍ୟୁମାନ।
ହଁ, ହ୍ୟୁମାନ୍ ଭାଇଙ୍କ ଜାଗାରେ ତାଙ୍କ ଗୀତ ଗାଇଲେ ଆଉ।
ଗୀତଟା ବି ମାନେ ଭଲ ହେଇଛି, ଗୀତଟା ବି ମାର୍କେଟରେ ଚାଲିଛି, ବହୁତ ପିଲାମାନେ ଗୀତ।
ଅନୁଭବ ଭାଇର ନାଁରେ ହିଁ ଫିଲ୍ମ ଚାଲେ, ବୁଝିଲେ? ଅନୁଭବ ଭାଇର ନାଁରେ ହିଁ ଫିଲ୍ମ ଚାଲେ। ଫିଲ୍ମ ତ ଟ୍ରେଲରରୁ ସୁପରହିଟ୍ ହେଇଗଲାଣି।